ବିଧିବଦ୍ଧ ଭାବେ ନାମିତ ହେଇଛେ ଆମର ସମ୍ବଲପୁରର ବୈଦ୍ୟନାଥ ଛକ ଭଗବାନ ପର୍ଶୁରାମଙ୍କ ନାମରେ। ତ ଭଗବାନ ପର୍ଶୁରାମଙ୍କ ପ୍ରତିମୂର୍ତ୍ତି ଇନ ସ୍ଥାପନା କରାଯାଇଛେ ଆର୍ ତାଙ୍କର ନାମରେ ଏଇ ଛକଟା ନାମିତ ହେଇଛେ। ତ ସବୁ ପୂଜା ପାଠର ସାଙ୍ଗେ ଇ ଛକଟା ନାମିତ ହେଇଛେ। ଡକ୍ଟର ରାଜଶ୍ରୀ ପାଣିଗ୍ରାହୀ ଆଉ ତାଙ୍କର ଆଉ ଅନ୍ୟ ସଦସ୍ୟମାନଙ୍କର ଉପସ୍ଥିତିରେ ଏଇଟା ସବୁ କାର୍ଯ୍ୟକ୍ରମଟା ହେଇଛେ। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ଇ ଛକର ନାମକରଣ କରାଯାଇଛେ। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା।
ଆଜି ଆମର ସମ୍ବଲପୁର ଲାଗି ଗୋଟେ ବହୁତ ଭଲ ଦିନଟେ। ସମ୍ବଲପୁରର ଯେନ୍ ମେନ୍ ଛକ ଯେନ୍ଟା ବହୁତ ଦିନରୁ ଏଇ ଛକ ଥିଲା, ଗୋଟେ ବହୁତ ଦୋକାନ ନାଁରେ ଥିଲା ଆଗରୁ। ଆଜିରକା ପିତୃଭକ୍ତ ପରଶୁରାମଜୀଙ୍କ ନାଁରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା ଆଉ ସେ ଛକର ନାଁ ଆଜିଠୁ ପରଶୁରାମ ଛକ ହେଲା। ଏଇଟା ଆମର ମ୍ୟୁନିସିପାଲିଟିରେ ବି ପାସ୍ ହେଇଛେ ଆଉ ଏଇଟା ଏଇ ଦିନଟାକେ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ଆଜି ହେଲା ସେଟା। ଆଜି ସମସ୍ତେ ଏଇଥିଲାଗି ଆମେ ବହୁତ ଖୁସି ଅଛୁ। ଭଗବାନ ପରଶୁରାମଙ୍କର ଆମେ ଆଶୀର୍ବାଦ କାମନା କରୁଛୁ।
श्री परशुराम भगवान की। ये आज एक्चुअली 2008 से ये माने ऑफिशियली डिक्लेयर हो गया था परशुराम चौक, लेकिन मूर्ति का उद्घाटन नहीं हो सका था और अभी मैडम और सबका सहयोग से ये चौक का उद्घाटन हुआ आज और आज से ये पूरा परशुराम चौक से ही जाना जाएगा।
କେନ୍ତା ହିସାବେ ଆମର ସମ୍ବଲପୁର ବୈଦ୍ୟନାଥ ଛକର ନାମକରଣ ହେଇକିନା ଇଟା ହେଇଛେ ପରଶୁରାମ ଛକ। ତ ଆପଣମାନେ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ତାର ନାଁ ପରଶୁରାମ ଛକ ଭାବରେ ଆପଣ ଦେଖିପାରିବେ। ସେନ ବୋର୍ଡ଼ଟେ ବି ଲଗା ହେଇଛେ ଆରୁ ପରଶୁରାମ ଭଗବାନଙ୍କର ତାଙ୍କ ପ୍ରତିମୂର୍ତ୍ତି ବି ଅଛି। ତ ଇଟା ହଉଛେ ଆମର ସମ୍ବଲପୁର ଗୋଟେ ମେନ୍ ଛକଟେ, ଯେନ୍ଟାକି ବହୁତ ଲୋକ ଜାନସନ୍। ଗୋଲବଜାର ନୁ ଆସିଲା ବେଲେ ଏଇ ଛକଟା ପଡ଼୍ସି। ବହୁତ ଲୋକ ଇନ ତାଙ୍କର ମାନେ ବୃତ୍ତି କରସନ୍, ବହୁତ ଲୋକ ଇନ ବସିକରି ବିକା ବିକି ବି କରସନ୍। ତ ଆପଣ ଦେଖିଲେ ଗୋଟେ ନୂଆ ଛକଟେ ଆମର ସମ୍ବଲପୁରରେ ହେଇଛେ, ସେଟା ହଉଛେ ପରଶୁରାମ ଛକ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛି, ଜୁହାର।